ସିନ୍ ଅଛି, ତମେ ନ ଦେଖି ନଈ ଦେଖି ନ ଲଙ୍ଗଳା ଅଯଥା ତାକୁ ଗୋଟେ ଫିଲ୍ମରେ ସୋଦାସୋଦି କରୁଛ। ତମେ ଦେଖ ଆଗ ଫିଲ୍ମଟା।
ସୁର ବାବୁ ଆସିଗଲେ କି ଆପଣଙ୍କ ଭିତରେ?
ଆରେ ନାଇଁ ନାଇଁ, ସୁର ବାବୁ ଆସିବେନି, ସୁରବାବୁଙ୍କ ପୁତୁରା ଆମେ ସେଇଭଳିଆ କଥାବାର୍ତ୍ତା କରିବୁ।
ଆଚ୍ଛା,
ହିନ୍ଦୁ ମୁସଲିମ ଉପରେ ଫିଲ୍ମ ସଲାମ ଭୁବନେଶ୍ୱର। ଆରେ ତମେ ଦେଖ କି ନ ଦେଖ, ତୁ ତମେ ଫିଲ୍ମ ଦେଖ, ତାପରେ ଦେଖ କହିବ ଯାହା। ଭଣଜା ମୋର ମାଡ଼ି ଚାଲିବ, କିଛି ଅସୁବିଧା ନାହିଁ।
ଜାଣିଛନ୍ତି ଆପଣ?
ହଁ, ମୁଁ ତାକୁ ଦେଖିଲିନି, ଗୋଟେ ଅନଲାଇନରେ ତାକୁ ଗୋଟେ ରୋଷ୍ଟିଂ କରି ଶୋଧୁଛ।
ଜାଣିଛନ୍ତି ଆପଣ?
ଆରେ କ'ଣ ତମେ ଦେଖୁନ ଫିଲ୍ମଟା, ଦେଖ ଆଗ। ହିନ୍ଦୁ ମୁସଲିମଙ୍କର ଫିଲ୍ମ ଅଛି, ଆକ୍ସନ୍ ମୁଭି ଅଛି, ସବୁ ଭଲ ଭଲ ସିନ୍ ଅଛି। ତମେ ନ ଦେଖି ନଈ ଦେଖି ନ ଲଙ୍ଗଳା ଅଯଥା ତାକୁ ଗୋଟେ ଫିଲ୍ମରେ ସୋଦାସୋଦି କରୁଛ। ତମେ ଦେଖ ଆଗ ଫିଲ୍ମଟା।
ସୁର ବାବୁ ଆସିଗଲେ କି ଆପଣଙ୍କ ଭିତରେ?
ଆରେ ନାଇଁ ନାଇଁ, ସୁର ବାବୁ ଆସିବେନି, ସୁରବାବୁଙ୍କ ପୁତୁରା ଆମେ ସେଇଭଳିଆ କଥାବାର୍ତ୍ତା କରିବୁ।
ଆଚ୍ଛା।
ଆରେ ଆମ ଧନ୍ଦାରେ ଛେଳିକି ମେଣ୍ଢା ମରାଯାଏନି, ମଣିଷ ମରାଯାଏ। ମଣିଷ ମାରିବାକୁ କଲିଜା ଦରକାର।
ସଲାମ ଭୁବନେଶ୍ୱର।
ମୋ ନାଁ ଦେବାଶିଷ ନରେନ୍ଦ୍ର, ମୋ ଘର ମଳିପଡ଼ା।
ଆଚ୍ଛା, ଆମେ କଣ ଶୁଣିଲୁ ଆପଣ ସୁର ରାଉତରାୟଙ୍କ ପୁତୁରା ବୋଲି?
ହଁ, ମୁଁ ସୁର ରାଉତରାୟଙ୍କ ପୁତୁରା।
ସୁର ରାଉତରାୟଙ୍କ ଭଳି ତାଙ୍କର ଯେଉଁଭଳି କଥା କହିବାର ଷ୍ଟାଇଲ, ଏ କଥା କହିବାର ଷ୍ଟାଇଲଟା କେବେଠୁ ଅଛି?
ହଁ, ସେ କଥା କହିବା ଷ୍ଟାଇଲ୍ ତାଙ୍କର ପୁରୁଣା ଅଛି, ବହୁତ ପୁରୁଣା। ସେ ଯେତେବେଳେ ପ୍ରଥମ MLA ହେଇଥିଲେ ସେତେବେଳୁ ସେ କଥା କହୁଥିଲେ ସେମିତିଆ।
ହଁ ହଁ।
ତାଙ୍କ ଭଳିଆ ଆମର ବି ଢାଞ୍ଚା ଅଛି ଆଉ କ'ଣ।
ନାଇଁ, ଆପଣ ବି କୁହନ୍ତି ମାଡ଼ି ଚାଲ?
ହଁ, ଆମେ କହୁ, ଆମେ ସବୁବେଳେ କହୁ ମାଡ଼ି ଚାଲ, ଯାହା ହଉଛି ହଉ।
କଣ କୁହନ୍ତି? ଆଚ୍ଛା, ଏଇ ଏରିଆର ଏଇ ମଣ୍ଡପରେ, ଏଇ ଯୋଉ ମଣ୍ଡପଟି ଅଛି,
ହଁ ହଁ,
ୟାର ଖାସିୟତ କଣ ଅଛି?
ଆର ଖାସିୟତ ହେଉଛି ଏଠି ସମସ୍ତେ ଭଲ ଭଲ ଆକ୍ଟିଂ କରନ୍ତି, ସୁନ୍ଦର ଅଭିନୟ କରନ୍ତି, ଆଉ ଏଇଠୁ ହିଁ ଉପରକୁ ଯାଆନ୍ତି। ଯେମିତିକି ଆମର ଦେଖିଲେ ଏଠି ରାଜବୀର ଏଇଠି ଆକ୍ଟିଂ କରୁଥିଲେ, ଭଲ ଆକ୍ଟିଂ କରୁଥିଲେ, ଯାତ୍ରା କରୁଥିଲେ, କମେଡ଼ି କରୁଥିଲେ, ହିରୋ ରୋଲ୍ କରୁଥିଲେ, କିନ୍ତୁ ଏଇଠୁ ଉଠିକି ଏଇନା ସିଏ ହିରୋ ରୋଲ୍ କରୁଛନ୍ତି।
ସେଇଠି ତ ଅନେକ ସାରା ଲୋକ କରନ୍ତି, କିନ୍ତୁ କେତେ ଜଣ ଉପରକୁ ଯାଇପାରୁଛନ୍ତି?
ସେମିତି ତ କହିହେବନି କେତେ ଜଣ ଉପରକୁ, ମୁଁ ତ ଦେଖିନି। ମୁଁ କିନ୍ତୁ ଦେଖିଲି ଫୁଟିକି ବାହାରିଲା କେବଳ ରାଜବୀର।
ହୁଁ।
ହଁ, ସିଏ ଆମର ଗଲା ଏଇଠି ହିରୋ ରୋଲ୍ କରୁଥିଲା, ଏବେ ଫିଲ୍ମରେ ହିରୋ ରୋଲ୍ କରୁଛି। ଦୁଇ ଦୁଇଟା ତିନି ତିନିଟା ଫିଲ୍ମ କଲାଣି।
ହଉ।
ଅରୁନ୍ଧତୀ କଲା, ଏବେ ଆସୁଛି ଗୋଟେ ହିନ୍ଦୁ ମୁସଲିମ ଉପରେ ଫିଲ୍ମ ସଲାମ ଭୁବନେଶ୍ୱର।
ଜାଣିଛନ୍ତି ଆପଣ?
ହଁ, ମୁଁ ତାକୁ ଦେଖିଲିନି, ଗୋଟେ ଅନଲାଇନରେ ତାକୁ ଗୋଟେ ରୋଷ୍ଟିଂ କରି ଶୋଧୁଛ।
ଜାଣିଛନ୍ତି ଆପଣ?
ଆରେ କ'ଣ ତମେ ଦେଖୁନ ଫିଲ୍ମଟା, ଦେଖ ଆଗ। ହିନ୍ଦୁ ମୁସଲିମଙ୍କର ଫିଲ୍ମ ଅଛି, ଆକ୍ସନ୍ ମୁଭି ଅଛି, ସବୁ ଭଲ ଭଲ ସିନ୍ ଅଛି। ତମେ ନ ଦେଖି ନଈ ଦେଖି ନ ଲଙ୍ଗଳା ଅଯଥା ତାକୁ ଗୋଟେ ଫିଲ୍ମରେ ସୋଦାସୋଦି କରୁଛ। ତମେ ଦେଖ ଆଗ ଫିଲ୍ମଟା।
ସୁର ବାବୁ ଆସିଗଲେ କି ଆପଣଙ୍କ ଭିତରେ?
ଆରେ ନାଇଁ ନାଇଁ, ସୁର ବାବୁ ଆସିବେନି, ସୁରବାବୁଙ୍କ ପୁତୁରା ଆମେ ସେଇଭଳିଆ କଥାବାର୍ତ୍ତା କରିବୁ।
ଆଚ୍ଛା, କଣ କହିବେ, ମାନେ ତାଙ୍କର ଷ୍ଟ୍ରଗଲ ବି ତ ଆପଣ ଦେଖିଥିବେ।
ଷ୍ଟ୍ରଗଲ୍ ସେ ପିଲାବେଳୁ ମୁଁ ଦେଖିକି ଆଇଛି, ସେ ମୋ ଭଣଜା, ନିଜ ଭଣଜା।
ହୁଁ।
ପିଲାବେଳୁ ଦେଖିକି ଆଇଛି, ବଢ଼ିଆ ସୁନ୍ଦର, ଅତି ସୁନ୍ଦର ଆକ୍ଟିଂ କରେ ଏଇଠି ଡ୍ରାମାରେ ଆମର। ତାପରେ ଧୀରେ ଧୀରେ ଫିଲ୍ମ କଲା।
ନାଇଁ, ଆପଣଙ୍କୁ ଲାଗୁଥିଲା କି ସେ ଆଗକୁ ଯାଇକି ଫିଲ୍ମ କରିବେ, ହିରୋ ହେବେ?
ନା, ମୁଁ ତ ଲାଗିନଥିଲା ମୋତେ ଏଭଳିଆ କରିବ ବୋଲିଆ, କିନ୍ତୁ ଏତେ ସୁନ୍ଦର ଆକ୍ଟିଂ କରେ, ଓ ବ୍ୟୁଟିଫୁଲ୍।
ମାନେ ଅଲିଉଡ଼ରେ ବର୍ତ୍ତମାନ ପାଇଁ ଗୋଟେ ଚର୍ଚ୍ଚା ହେଉଛି କି ଗୋଟେ ଆକ୍ସନ୍ ହିରୋ ଆକ୍ସନ୍ ଫିଲ୍ମ କରୁଛନ୍ତି, ଯେଉଁଟାକି ଆମେ ଅଲିଉଡ଼ରେ ଏତେ ଆକ୍ସନ୍ ଫିଲ୍ମ ଦେଖିନୁ ଆଗରୁ, ଯେଉଁମାନେ କି ସାହସ ବି କରୁନାହାନ୍ତି ଗୋଟେ ଆକ୍ସନ୍ ଫିଲ୍ମ ଚାଲିବ କି ନ ଚାଲିବ।
ହଁ ହଁ, ଆରେ ଭାଇ, ସେ ଚାଲିବ କି ନ ଚାଲିବ ସେଇଟା ଅଲଗା କଥା। ତମେ ତା ବଡି ଦେଖିଲଣି, ସାର୍ଟ ଖୋଲିଲେ ପୁରା ଡରି ପକେଇବ। ସେଇ ଯେଉଁ ସିକ୍ସ ପ୍ୟାକ୍ କରୁଛି, ଆମର ତ ହାଣ୍ଡି ପ୍ୟାକ୍। ଆରେ ବାବାରେ, ସିଏ ଯେଉଁ ସିକ୍ସ ପ୍ୟାକ୍ କରୁଛି ସେଟା ଦେଖିଲେ ଡରିବ। ଏଡ଼ିକି ବଡ଼ ଛାତି ଏ ଭଣଜାର। ହଁ, ବ୍ୟୁଟିଫୁଲ୍।
ନାଇଁ, ଆପଣଙ୍କର ଇଚ୍ଛା ହେଇନି କେବେ ସେମିତିଆ କରିବାକୁ?
ଆରେ ଭାଇ, ଆମେ କରିପାରିବୁ ଯେ, ଆମେ ସେ ଇଚ୍ଛା ହେଲେ କ'ଣ କରିପାରିବୁ? ଆମର ତ ପେଟ ଏଡ଼େ ବଡ଼।
ହଁ।
ହେଁ, ତାଙ୍କ ଭଳିଆ ଆକ୍ଟିଂ କରିପାରିବୁନି ଆମେ, କେବଳ କମେଡ଼ି କରିପାରିବୁ।
ନାଇଁ, କେବେ କମେଡ଼ି କରିବେ?
ହଁ, କିନ୍ତୁ ହିରୋ କରିପାରିବୁନି। ଏ ଯେଉଁ ଭଳିଆ ହିରୋ ସିଏ।
ନାଇଁ ଆପଣ।
ତମେ ଦେଖ ଆଗ ଫିଲ୍ମଟା ଦେଖ, ହିନ୍ଦୁ ମୁସଲିମ ଉପରେ ଫିଲ୍ମ ହେଇଛି, ଆକ୍ସନ୍ ମୁଭି ଅଛି, ସୁଧାକର ବସନ୍ତଙ୍କର ଫିଲ୍ମ। ସେଇଟା ନ ଦେଖିକି ଏବେ ରୋଷ୍ଟିଂ କରିବଟା, ତାକୁ ଦୁନିଆ ପ୍ରକାର ସୋଦାସୋଦି କରୁଛନ୍ତି, ଏଇଟା କ'ଣ ଭଲ? ତମେ ଦେଖ ଫିଲ୍ମ ଆଗ ଦେଖ କ'ଣ ହେଇଛି କ'ଣ ନାହିଁ, ତାପରେ ଯାଇ କହିବ। ନ ଦେଖିକି ନଈ ନ ଦେଖିକି ନ ନଙ୍ଗଳା ହେଇଗଲଣି ତମେ।
ଆଚ୍ଛା, ନାଇଁ, ଅନେକ ରୋଷ୍ଟର ବି ତାଙ୍କ ସପକ୍ଷରେ ବାହାରୁଛନ୍ତି, ତାଙ୍କ ସପକ୍ଷରେ ବି ଅନେକ ଲୋକ କହୁଛନ୍ତି ନାଇଁ ସେ ଭଲ ଫିଲ୍ମ, ଦେଖ ନ ଦେଖ।
ହୁଁ ହୁଁ ହୁଁ
ତ ବର୍ତ୍ତମାନ ବି ଯେଉଁ ଚର୍ଚ୍ଚା ହେଉଛି ସେଇ ଫିଲ୍ମରେ ଯିଏ ହିରୋଇନ୍ ଅଛନ୍ତି, ଏଇ ହିରୋ ହିରୋଇନଙ୍କ ଯୋଡ଼ିଟା ଆପଣଙ୍କୁ କେମିତି ଲାଗେ?
ହୁଁ
ମାନେ
ଓ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍।
ଆଁ
ହିରୋ ହିରୋଇନଙ୍କ ଯୋଡ଼ି ବ୍ୟୁଟିଫୁଲ୍। ମୁଁ ଦେଖିଥିଲି ଏଇଠି ସୁଟିଂ ହେଉଥିଲା, ଆମରି ଘରେ ବି ସୁଟିଂ ବି ହେଇଛି।
ହୁଁ।
ଓ ହିରୋଇନ୍ ବ୍ୟୁଟିଫୁଲ୍, ଏକଦମ ବ୍ୟୁଟିଫୁଲ୍, ଅତି ସୁନ୍ଦର। ଆଉ ହିରୋ ଯେମିତିଆ ହିରୋଇନ୍ ସେମିତିଆ, କ'ଣ ଫିଲ୍ମ ପା ମାଡ଼ି ଚାଲିବ ଆଉ କ'ଣ।
ଆଚ୍ଛା, ଆପଣଙ୍କର ଏଇଠି ହିଁ ଫିଲ୍ମର ସୁଟିଂ ହେଇଛି?
ହଁ,
ଆଉ ମହୁରତ ବି ଆପଣଙ୍କର ଏଇ ମନ୍ଦିରରେ ହେଇଛି?
ମୁହୂର୍ତ୍ତ ବି ଏ ମନ୍ଦିରରେ ହେଇଛି।
ଆଚ୍ଛା, ଆମେ କ'ଣ ଶୁଣିଲେ ମନ୍ଦିରଟା ବି ଆପଣ ବନେଇଛନ୍ତି?
ମନ୍ଦିରଟା ମୁଁ ବନେଇଛି, ହେଲେ କ'ଣ ହବ, ଏଇଟା ଗାଁ ଲୋକଙ୍କର ଇଏ ଆଉ କ'ଣ, ମାଆଙ୍କ ମନ୍ଦିର ମୁଁ ବନେଇଛି, ଆଉ ଚାଲୁ।
ହୁଁ। ଏ କାହିଁକି ଏମିତି ମନ୍ଦିର ବନେଇବାକୁ ଆପଣ ନିଷ୍ପତ୍ତି ନେଲେ?
ମନ୍ଦିର ବନେଇବାକୁ ନିଷ୍ପତ୍ତି ନେଲି କ'ଣ, ସେ ବାବାଙ୍କ ଇଚ୍ଛା ଥିଲା ଗୋଟେ ମନ୍ଦିର ବନେଇବାକୁ ନିଷ୍ପତ୍ତି ନେଲି ଆଉ ମନ୍ଦିର କଲି ଆଉ କ'ଣ।
ଏଠି ମାଆଙ୍କର କେମିତି କ'ଣ ପୂଜା ରହିଛି କ'ଣ?
ଆରେ ବାପରେ, ଇଏ ପ୍ରତ୍ୟକ୍ଷ ଠାକୁର ମା, ଯେତେବେଳେ ବି ଡାକିବେ ମା ମୋର ଅସୁବିଧା ଅଛି, ସେ ଯାଇ ଆପଣଙ୍କ ପାଖରେ ଠିଆ ହେବ। 100% ଯଦି ଠିଆ ନ ହେବ ମୋତେ କହିବେ, 100%। ଇଏ ପ୍ରତ୍ୟକ୍ଷ ଠାକୁରାଣୀ।
ଆଚ୍ଛା, ଏଠି ମଇଁଷି ବଳିର ପ୍ରଥା ଅଛି?
ହଁ, ମଇଁଷି ବଳିର ପ୍ରଥା ଅଛି। ପ୍ରତି ଦଶହରାରେ ଆମର ମଇଁଷି ବଳି ଦିଆଯାଏ। ଆଉ ପ୍ରତି ମଙ୍ଗଳବାର ଶନିବାର ଏଠି ଆମର ବୋଦା ବଳି ଦିଆଯାଏ। ମା ସବୁବେଳେ ବୋଦା ବଳି ଖାଏ, ଆଉ କିଛି ନାହିଁ।
ଆଚ୍ଛା, ଆପଣ ଯେଉଁ ସଲାମ ଭୁବନେଶ୍ୱର ମହୁରତ ବି ଏଠି ହେଇଥିଲା, ମାନେ ଆପଣ କହିଥିଲେ ନା ହିରୋ ଚାହିଁଲେ କରିବା ପାଇଁ?
ହୁଁ, ନା ନା ନା, ସେଇଟା ହିରୋ ଚାହିଁଥିଲା ନା, ତାର ସିଏ ପୁରୁଣା ଗୋଟେ ଅଛି ଜୟ ମାତା ଦି। ସବୁବେଳେ ସେ ଯେତେବେଳେ ଯାହା ବି କରେ, ମେସେଜ କରେ କି ଯାହା କଥାବାର୍ତ୍ତା କରେ, ସବୁବେଳେ କହେ ମାମୁଁ ଜୟ ମାତା ଦି। ମାଆଙ୍କ ଉପରେ ତାର ସେତିକି ଭରସା ଅଛି। ସେ ସେତିକିବେଳେ କହିଥିଲା ଯେ ନାଇଁ, ମାଆଙ୍କ ପାଖରେ ମୋର ଆଗ ମୁହୂର୍ତ୍ତ ହଉ।
ଆଚ୍ଛା, ଏବେ ରାଜବୀରଙ୍କୁ କ'ଣ ମେସେଜ ଦେବେ ଯେ ରୋଷ୍ଟର ଯେତେ ଯାହା କଲେ ବି ତୁ ଭୟ କରନା?
ମୁଁ ମେସେଜ ଦେବାକୁ ଚାହୁଁଛି, ସିଏ ଯିଏ ଯାହା କହୁଛି ନା କହୁ, ଫିଲ୍ମ ତ ଏବେ ପଡ଼ିନି, ପଡ଼ିବ ଏଇ ମାସରେ, ଜୁଲାଇ 26ରେ ରିଲିଜ୍ ହେବ।
ଜୁଲାଇ 26ରେ ରିଲିଜ।
ଯିଏ ଯାହା କହୁଛି କହୁ, ଦେଖିଲା ପରେ ସେମାନଙ୍କର ମୁହଁ ବନ୍ଦ ହେବ। କେଉଁ ଭଳିଆ ଫିଲ୍ମ ହେଇଛି ଆଗ ଦେଖନ୍ତୁ, ତାପରେ ଯାଇ କଥାବାର୍ତ୍ତା କରିବେ। ଆଉ କିଛି ନ ଦେଖିକି ତମ ରୋଷ୍ଟିଂ କରିବ ଗୋଟେ ବହେ ତାକୁ ସୁଧାସୁଧି କରୁଛ।
ଆଚ୍ଛା, ଏ ଗାଁରୁ ଆପଣ କେତେ ଲୋକ ଯିବେ ନା ନାହିଁ?
ଗାଁରୁ 100%, 70% ଲୋକ ଯିବେ ଦେଖିବା ପାଇଁ। ଯାହା ବୁଢ଼ାବୁଢ଼ୀ ରହିଲେ ସେମାନେ ଯାଇପାରିବେନି, କିନ୍ତୁ ଯେଉଁମାନେ ଅଛନ୍ତି ଚଳପ୍ରଚଳ କରୁଛନ୍ତି, ସେ 100% ଯିବାଟା ହିଁ ଥୟ।